ସ୍ୱାମୀ କରୁଥିଲା ଦୁଷ୍କର୍ମ, ସ୍ତ୍ରୀ କରୁଥିଲା ସୁଟିଂ। ପ୍ରତିଶୋଧ ନେବା ପାଇଁ ଦୁଷ୍କର୍ମ ଅଭିଯୋଗ। 5 ମାସର ଗର୍ଭବତୀ ମହିଳାକୁ ଦୁଷ୍କର୍ମ। ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଏହି କାହାଣୀର ଚିତ୍ର ଏତେ ଭୟଙ୍କର ଯେ ଯାହାର ଚିତ୍ର ସାମ୍ବାଦିକ ଭାବେ ଆମେ ଦେଖାଇ ପାରିବୁ ନା ସଭ୍ୟ ସମାଜ ଏହାକୁ ଗ୍ରହଣ କରିପାରିବ। ଅଭିଯୋଗ ଅନୁସାରେ 5 ମାସର ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରୁଥିଲା ସ୍ୱାମୀ, ଆଉ ଏହି ଘୃଣ୍ୟ ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ କଏଦ କରୁଥିଲେ ସ୍ତ୍ରୀ। ପ୍ରତିଶୋଧ ନେବା ପାଇଁ ବିଶ୍ୱାସରେ ବିଷ ଦେଇ ଜଣେ ଗର୍ଭବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି।
ତାଙ୍କର ପୁଅର ଗାଡ଼ିରେ ମୁଇଁ ବସିଥିଲି, ଜୋର ଜବରଦସ୍ତି ମୋତେ ଟାଣିଲେ। ଟାଣିକିନା ଗାଡ଼ିରେ ବସ୍ ବୋଲି କହିଲେ। ମୁଇଁ ବସିବି ନାହିଁ ବୋଲିକିନା କହିଲି। ଏଠି ବସ୍ ବୋଲି କହିଲେ। ତାଙ୍କର ପୁଅକୁ ତାର ଆଈ ଘର ଯା ବୋଲି କହିଲେ। ତାଙ୍କର ଆଈ ଘର ଯା ବୋଲି କହିକିନା ତାଙ୍କର ଗାଡ଼ିରେ ମୋତେ ବସାଇ ନେଲେ। ତାଙ୍କର ମାଉସୀ ଘର ବାଟରେ ଚାବି ମାଗିଲେ, ତାଙ୍କର ମାଉସୀ ଘର ନେଇ ରେପ୍ କଲେ।
ଲୋଲିଆ ରଞ୍ଜିକର, ଇଏ ହେଉଛି ସେ ଅଭିଯୁକ୍ତର ନାଁ, ଯିଏ ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପଦ୍ମା ରଞ୍ଜିକର, ଇଏ ହେଉଛି ସେ ଅଭିଯୁକ୍ତଙ୍କ ସ୍ତ୍ରୀର ପରିଚୟ। ଏହି ଦୁଇ ଜଣ ଚକ୍ରାନ୍ତ କରି ପୀଡ଼ିତାକୁ ନବରଙ୍ଗପୁର ନେଇଯାଇଥିଲେ, ଆଉ ସେଠି ପ୍ରତିଶୋଧ ନେବା ପାଇଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପ୍ରତିଶୋଧ ପାଇଁ ହୋଇଥିଲା ଦୁଷ୍କର୍ମ ପ୍ଲାନ୍। ନବରଙ୍ଗପୁର ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଯଦିଓ ଏହି ଦୁଷ୍କର୍ମ କେଉଁ ଘଟଣାର ପ୍ରତିଶୋଧ ପାଇଁ ନିଆଯାଇଥିଲା ତାହା ବିଧିବଦ୍ଧ ଭାବେ ସ୍ପଷ୍ଟ ହୋଇନଥିଲେ ବି ପ୍ରତିଶୋଧର ଗୋଟିଏ କାରଣକୁ ନେଇ ଏବେ ଚର୍ଚ୍ଚା ହେଉଛି। କୁହାଯାଉଛି, ପୀଡ଼ିତାଙ୍କ ସ୍ୱାମୀ ବହୁଦିନ ପୂର୍ବରୁ କୁଆଡ଼େ ଏହି ଆଶାକର୍ମୀଙ୍କୁ ଅଭଦ୍ର ବ୍ୟବହାର କରିଥିଲେ। ଏହି ଘଟଣାରେ ରାଗିଯାଇ ସ୍ୱାମୀଙ୍କ ସହ ମିଶି ପ୍ରତିଶୋଧ ନେବା ପାଇଁ ଦୁଷ୍କର୍ମ କରିଥିବା ଚର୍ଚ୍ଚା ହେଉଛି।
ସେଇ କେସ୍ ଉପରେ ଆକ୍ୟୁଜ୍ ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ ଲେଡ଼ିର ଡାକ୍ତର ମାଇନା କରାଯାଇଛି। କେସ୍ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଅଭିଯୁକ୍ତର ସ୍ତ୍ରୀ ପଦ୍ମା ରଞ୍ଜିକର ଆଶାକର୍ମୀ ହୋଇଥିବାରୁ ସ୍ୱାସ୍ଥ୍ୟ ଯାଞ୍ଚ ଆଳରେ ପୀଡ଼ିତାଙ୍କ ଘରକୁ ଯାଇଥିଲେ, ଆଉ ତାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ଯିବା ପାଇଁ କହିଥିଲେ। ସ୍ୱାସ୍ଥ୍ୟକର୍ମୀ ହୋଇଥିବାରୁ ପୀଡ଼ିତାଙ୍କ କୌଣସି ସନ୍ଦେହ ହୋଇନଥିଲା। ତେବେ ନବରଙ୍ଗପୁର ଯିବା ବାଟରେ ଅଚାନକ ପୀଡ଼ିତାକୁ ବରଗାଁ ଛକରେ ଓହ୍ଲାଇବାକୁ କହିଥିଲେ ଆଶାକର୍ମୀ, ଆଉ ସେଠି ଛକିଥିଲେ ଅଭିଯୁକ୍ତ ଲୋଲିଆ। ବାଇକ୍ରେ ଉଭୟଙ୍କୁ ନବରଙ୍ଗପୁର ନେଇ ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।